ସେଳି ସୁମରି ନାବ ପରେ ଯାଇ ନାବକୁ ସେ ବାହି ନେଲେ ଯମୁନାରେ। କାଟ ମାରି ଧୀରେ ଧୀରେ ଯମୁନାରେ।
ସେ କୂଳକୁ ନାବ ନେଇଯାଅ, ରାଧାଙ୍କୁ ପାର କରିଦିଅ, ଅଧା ନଦୀରେ ଛାଡ଼ିଦବ।
ମୁଁ ଅଧା ନଈରେ ଛାଡ଼ିଦେବି, ସେ କୃଷ୍ଣ ହିଁ ପାର କରିବ। ହଁ, ବଜା। ଏ ନାବକୁ ଲଗାଇ କହଇ ତରାଇ, ଶୁଣ ଗୋପ ଶୁଣ ଲୋ ଗୋପ ଗୋଇ, ନୂଆ କରି ନାବ ବାହି ଆଣିଅଛି, ଏ ନୂଆ କରି ନାବ ବାହି ଆଣିଅଛି, ନାବକୁ ବନ୍ଦ ସହି ଗୋପ ଗୋଇ। ପାର କରି ଦେବି ମୁହିଁ ଗୋପ ଗୋଇ।
ରାଧା ଏକର ପେଣ୍ଡାଲକୁ ଆସିପାରନ୍ତି। ନାବ ବନ୍ଦନ କରିବ, ଗୋପୀମାନେ ଆଦିପ ନାବ ଚଳେଇବ। ହ୍ୟାଲୋ।
ଶୁଣିଣ ତରାଇ ବଚନ ଭାସଇ, ଆସ କେ ବସିବ ବସ। ତୁମ ମଧ୍ୟରେ କେ ସତୀ ନାରୀ ଅଛି, ଆଉ ତୁମ ମଧ୍ୟରେ କେ ସତୀ ନାରୀ ଅଛି, ନାବ ଉପରକୁ ଆସ ଗୋପ ଗୋଇ। ଆଉ ଡେରି କର ନାହିଁ ଗୋପ ଗୋଇ।
ରାଧିକା ବୋଲନ୍ତି, ଶୁଣ ଗୋ ଧୀବର, ଗୋପପୁରେ ସତୀ ମୁହିଁ କୃଷ୍ଣ।
ଦିନେ ଜର ହେଉଥିଲା, ଆଣିଥିଲି ମୁହିଁ ପାଣି କଣା ମାଠିଆରେ। ସତୀ ବୋଲାଇଲି ବାରେ କଣା ମାଠିଆରେ।
ଆଉ ତୁମେ ଯେବେ ସତୀ ନାରୀ ବୋଲାଉଛ, ନାବ ଉପରେ ମୋ ବସ। ଆଉ ବାସରି ସୁମରି ନାବ ପରେ ଯାଇ, ବାସରି ସୁମରି ନାବ ପରେ ଯାଇ, ଦଧି ହାଣ୍ଡିଟିକୁ ରଖ ରାଧାରାଣୀ। ପାର କରିବି ମୁଁ ପୁଣି ରାଧାରାଣୀ।
ରାଧିକା ବୋଲନ୍ତି, ଶୁଣ ଗୋ ଧୀବର, କେଉଁ ଚକ୍ରରେ ବସିବି? ଦଧିନଉତିକୁ ମୋର କେଉଁଠାରେ ବୁଝାଇ କହିବ ମତେ, କେଉଁଠି ଥୋଇବି? କହିଲେ ନାବେ ବସିବି, କେଉଁଠି ଥୋଇବି?
ବାମ ପାଦ ଟେକି ରାଧିକେ ଚଢ଼ ନାବରେ ମୋର। ପାଦ ମରା ପଟା ପଡ଼ିଛି, ରଖ ପସରା ତୋର। ଅନାହତ ଚକ୍ରେ ବସିବୁ କିଛି ନ ଭାବି ମନେ। ପାର କରିଦେବି ନିଶ୍ଚୟ, ଯିବୁ ମଧୁ ଭୁବନେ।
ବାମା କି ରାଧିକା ବାମ ଗୋଡ଼ ଟେକି ନାବ ମଧ୍ୟ ବିଜେ କଲେ। ଧୀରେ ଧୀରେ ନାବ ବାହି ବୁଧିବର, ମୁଁ ଅଟେ ନୂଆ କନିଆ, ମତେ ଲାଗେ ଡର। ପ୍ରଥମେ ହେଉଛି ପାର, ମତେ ଲାଗେ ଡର। ବାମା କି ରାଧିକା ଦଧି ନଉତିକୁ ମଙ୍ଗ କଣ ଠାରେ ଥୋଇ ଧୀରେ ଧୀରେ ନାବ ବାହ ଧୀବର, କହୁଛି ରାଧିକା ରାଇ ନାବ ବାହିନୀୟ। ଆର କୂଳରେ ଲଗାଅ ନାବ ବାହିନୀୟ।
ଏ ନୌକା ଉପରେ ବସିଲେ ରାଧିକା, ହସଇ ଧୀବର ଟୋକାରେ, ହସଇ ଧୀବର ଟୋକା। ଏ ମନ ମତାଣିଆ ହବ ଆଜି ଖଣ୍ଡେ, ଏ ମନ ମତାଣିଆ ହବ ଆଜି ଖଣ୍ଡେ, ପଡ଼ିଛି ଆଜି ମଉକା ଏତେ ଦିନେ। ଧୀବର ଭାବୁଛି ମନେ ଏତେ ଦିନେ। ରାଧାକୁ ନାବରେ ବସାଇ ଧୀରେ ନାଉରି ପିଲା। ଧୀରେ ଧୀରେ ନା ବାହିଲା ପକାଇଣ ହୁଲା।
ନାବ କିମ୍ବା ନ ଚଳିଲା ନାଉରୀ ଭାଇ।
ନାବ ଉପରେ ବସିବା ପୂର୍ବରୁ ମନରେ କିସ କଳ୍ପନା କରିଥିଲ ଅଥବା ମନରେ କି ବିଜ୍ଞାନ କି କଳ୍ପନା କରିଲ? ନାବ ମୋର ମଝିନେରୁ ଚାଲୁନାହିଁ କାହିଁକି?
ନା ନାଉରୀ ନା, ମନରେ କିଛି ଭାବି ନାହିଁ। ସଧବା ନାରୀ ଭାବିଛ କି ତୁମ୍ଭ ମନରେ ମନେ ପକନାଉରୀ।
ହେ ରାଧା ସୁନ୍ଦରୀ, ଯଦି ତୁମେ ମନରେ କୌଣସି କଳ୍ପନା କରିନାହ, ତାହେଲେ ମୁଁ ଭାବୁଛି ତୁମ ଦେହରେ ଥିବା ଏ ଅଷ୍ଟ ଅଳଙ୍କାର ନାବକୁ ମୋର ଓଜନ ହେଉଛି। ତେଣୁ ତୁମେ ନା ଅଷ୍ଟ ଅଳଙ୍କାର ଖୋଲି ଦେଇ ନଦୀ ଗର୍ଭକୁ ଫିଙ୍ଗିଦେଲେ ନାବ ମୋର ଭଲ ଭାବରେ ଚଳିବ। ଶୁଣ ଶୁଣ ରାଧା ଯୁବତୀ, ଓଜନ ହେଲା ଏ ଧନ ସମ୍ପତ୍ତି। ଶୁଣ ଶୁଣ ରାଧା ଯୁବତୀ, ଖୋଲି ଦିଅ ଏ ଅଳଙ୍କାର ଗୋ, ଫିଙ୍ଗି ଦିଅ ନଦୀ ଜଳର। ଖୋଲି ଦିଅ ଏ ଅଳଙ୍କାର ଗୋ, ଫିଙ୍ଗି ଦିଅ ନଦୀ ଜଳର। ଓଜନ ରହିବ ନାବ ଚଳିଯିବ, ଓଜନ ରହିବ ନାବ ଚଳିଯିବ। ସୁଖରେ ସୁଖରେ ପାହିବ ରାତି ଗୋ, ଶୁଣ ଶୁଣ ରାଧା ଯୁବତୀ।
ନାଉରୀ ଭାଇ, ତମେ ଏ କଣ କହୁଛ ନାଉରୀ ଭାଇ? ମୁଁ କଣ ସଧବା ନାରୀ? ମୋର ଅଳଙ୍କାର ଖୋଲି ପାରିବିନି ନାଉରୀ ଭାଇ। ଆଉ ମୁଁ ଅଟେ ସଧବା ନାରୀଟି ଆଗୋ ନାଉରୀ ଭାଇ। କେଉଁ ପରି ଖୋଲି ଦେବି ମୁଁ ଜଳେ ଦେବି ପକାଇ। ଆଉ ନିଅ ଅଳଙ୍କାର ହେ ଭାଇ ଧୀବର, ପାର କରିଦିଅ ମତେ। ଆଉ ନିଅ ଅଳଙ୍କାର ହେ ଭାଇ ଧୀବର, ପାରି କରିଦିଅ ମତେ। ଘରେ ଗଲେ ନିଚେ ଗଞ୍ଜଣା ଖାଇବି, ଘରେ ଗଲେ ନିଚେ ଗଞ୍ଜଣା ଖାଇବି, ନାହିଁ ମୋର ଦରକାର ନିଅ ଅଳଙ୍କାର। କୁଟୁମ୍ବ ପଶିବୁ ତୋର ନିଅ ଅଳଙ୍କାର।
ହେ ରାଧା ସୁନ୍ଦରୀ, ଏ ଧନ ସମ୍ପଦରେ ମୋର କୌଣସି ଆଦୌ ଆଗ୍ରହ ନାହିଁ। ଚିଜୟ ମାଗୁଛି ଦେବ କି ରାଧେ? ଶୁଣ ଶୁଣ ରାଧା ଯୁବତୀ, ତୋର ନାହିଁ ମୋର ଧନ ସମ୍ପତ୍ତି ଗୋ। ଶୁଣ ଶୁଣ ରାଧା ଯୁବତୀ, ଦେଖି ତୁମର ଯୌବନ ଗୋ, ମନ ହୁଏ ମଛନ ଛନ। ଦେଖି ତୁମର ଯୌବନ ଗୋ, ମନ ହୁଏ ମଛନ
କଥା କହିପାରିବନି ନାଉରୀ।
ଆସ ରାଧେ, ଏ ଘାଟ କୂଳ ସୁନସାନ ଅଛି, କେହି କୁଆଡେ ନାହାନ୍ତି, ଏଠି ଖାଲି ତମେ ଆଉ ମୁଁ। ଏ ଧନ ସମ୍ପତ୍ତି ବଦଳରେ ତୁମର ସେଇ ଯୁବ ରୂପ ଲାବଣ୍ୟକୁ ଦେଖି ମୁଁ ମୋହିତ ହୋଇଯାଇଛି।
ନା, ତମେ ମିଛ କହୁଛ। ନୀଚ ଜାତିଆର କେଉଁ ତ ବାମନ ହୋଇ ବଢାଉଛୁ ହାତ। ନୀଚ ଜାତିଆରେ କେଉଁ ତ ବାମନ ହୋଇ ବଢାଉଛୁ ହାତ। ଦେବୀ ଅଭିଶପ୍ୟ ହୋଇଯିବୁ ଭସ୍ମ, ଦେବୀ ଅଭିଶପ୍ୟ ହୋଇଯିବୁ ଭସ୍ମ। ନୀଚ ଜାତି ତୁହି ଆରେ କେଉଁ ତ ବାମନ ହୋଇ ବଢାଉଛୁ ହାତ।
ଏ ରାଧାଙ୍କ ଧିକାର ଶୁଣିଲା ମୋହନ, ମାୟା ରଚିଲେ ଅପାର। ଆଉ କୁହୁଡ଼ିକୁ ଆଣି ଚତୁର୍ପାଶେ ରାଇ, ଏ କୁହୁଡ଼ିକୁ ଆଣି ଚତୁର୍ପାଶେ ରାଇ, ଘଟାଇଲେ ଅନ୍ଧକାର ପ୍ରଭୁ ଜନାର୍ଦ୍ଦନ। ହୋଇଗଲେ ଅନ୍ତର୍ଧ୍ୟାନ ପ୍ରଭୁ ଜନାର୍ଦ୍ଦନ।
ହଉ, ଯା ହଉ, ତମେ ବିଶ୍ରାମ କର। ଏବେ ରାଧା ମା କଣ ଆଜି ଏତେ ନର୍ମାଲ କଣ ପାଇଁ ପେଣ୍ଡାଲ ପଡୁଛ? ତେବେ ସେ ପରପୁରୁଷ ପ୍ରୀତିଦାନ ମାଗୁଛି, ସେତେବେଳେ ଦେହ କେମିତି ହେବ ମା ରାଧା? ହଉ, ଛାଡ଼ି ଆସ, ପରେ ବ୍ୟାଖ୍ୟା କରିବା। ଆମର ମହୁଲପାଳ ଗୋପୀ ବର୍ତ୍ତମାନ ଆସିବେ, ଆଉ ବେଶୀ ବୁଝେଇବାକୁ ପଡିବନି। ଯୋଉ ସଦସ୍ୟରେ ମହୁଲପାଳ ନାବିକ ବଳରାମପ୍ରସାଦ ଗୋପୀ ଯାଇଛନ୍ତି, ସେତିକି ପୋଜିସନରେ ମହୁଲପାଳ ଗୋପୀ ଯିବ, ସମୟ ନଷ୍ଟ କରିବନି ଅଯଥା। ରାଧା ବସିବେ, ଏତେ ବୁଝେଇବାକୁ ପଡିବନି। ରାଧା କାନ୍ଦିବେ ନାବରେ ଏପଟେ, ବୁଝିଲ? ତେଣୁ ସମୟ ହେଇଯାଇଛି, ଏଠି ଆସ।